କରନା। ଚାଲିଯାଅ, ଚାଲିଯାଅ, ଚାଲିଯାଅ ମୋ ସମ୍ମୁଖରୁ। ବେଦପତି ବ୍ରହ୍ମାଙ୍କ ବ୍ୟତୀତ ଅନ୍ୟ କିଛି ଚାହେଁ ନା ମୁଁ। ହେ କୁହୁକିନୀ ନାରୀ, ଚାଲିଯାଅ, ନଚେତ୍ ଦେବି ମୁଁ ଅଭିଶାପ।
ଏବେ ଆମେ ଚାଲି ଯାଉଅଛୁ, କିନ୍ତୁ ତୁମେ ମନେ ରଖ, ତୁମରି ଲାଗି ଗୋଲକ ବିହାରୀ ବିଷ୍ଣୁଙ୍କ ହବ ସପ୍ତମ ଅବତାର। ହଁ, ଆଶା ତୁମ ହୋଇବ ବିଫଳ। ହଁ, ଆଶା ତୁମ ହୋଇବ ବିଫଳ। ହଁ, ଆଶା ତୁମ ହୋଇବ ବିଫଳ।
ବତ୍ସ ରାବଣ, ଆଖି ଖୋଲ ବତ୍ସ।
ପ୍ରଣାମ ଲୋକପିତା।
ବର ମାଗ ବତ୍ସ।
ହେ ଲୋକପିତା, ଯଦି ମୋର ତପସ୍ୟାରେ ହୋଇନ ସନ୍ତୁଷ୍ଟ, ତେବେ ଦିଅ ଏହି ବର। ଯକ୍ଷ, ରକ୍ଷ, ଦେବ, ଗନ୍ଧର୍ବ, ନାଗ ଯୁଦ୍ଧେ ନ ହୋଇବ ମୃତ୍ୟୁ। ଏହି ବର କରନ୍ତୁ ପ୍ରଦାନ।
ତଥାସ୍ତୁ। କିନ୍ତୁ ରଖିଥିବୁ ମନେ, ସୀତା ହରଣରେ ନରବାନର ଯୁଦ୍ଧରେ ହେବ ତୋର ମୃତ୍ୟୁ। ବତ୍ସ କୁମ୍ଭକର୍ଣ୍ଣ, ଆଖି ଖୋଲ ବତ୍ସ। ବର ମାଗ ବତ୍ସ।
ନିଶ୍ଚିନ୍ତ ବର ମତେ କରନ୍ତୁ ପ୍ରଦାନ।
କୁମ୍ଭକର୍ଣ୍ଣ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ମଧ୍ୟ ରହିଅଛି ଚିନ୍ତା, ନିଶ୍ଚିନ୍ତ ହୋଇ କେହି ନାହିଁ ଭୂମଣ୍ଡଳେ। ଶୟନ କରିବା ଯେଣୁ ଥାଏ ଚିନ୍ତା ଶୂନ୍ୟ, ମୋ ବାକ୍ୟ ଚିନ୍ତା ଶୂନ୍ୟ ଭାବେ ଚିରନିଦ୍ରା ପ୍ରାପ୍ୟ ହେଉ ତତେ।
ହେ କଣ କଲେ ଲୋକପିତା?
ତା ପାଇଁ ଏଇ ବର ହେବ ଅଭିଶାପ। ହେ ଲୋକପିତା, ମହାବଳୀ ଭାଇ ପାଇଁ ଦିଅ ଅନ୍ୟ କେଉଁ ବର।
ତାହେଲେ ଷଡ଼ମାସ ନିଦ୍ରାଶାୟୀ ହେବ କୁମ୍ଭକର୍ଣ୍ଣ। ଷଡ଼ମାସ ଏକ ଦିନେ ଉଠିବ ନିଦ୍ରାରୁ, କିନ୍ତୁ ସାବଧାନ, ଅସମୟ ହେଲେ ନିଦ୍ରା ଭଗ୍ନ, କୁମ୍ଭକର୍ଣ୍ଣ ନିଶିବ ହୋଇବ ବିନାଶ। ବତ୍ସ ବିଭୀଷଣ, ଆଖି ଖୋଲୁ ବତ୍ସ।
ପ୍ରଣାମ, ପ୍ରଣାମ ଲୋକପିତା।
ବରମାଗ ବତ୍ସ।
ପ୍ରଭୁ, ବିଷ୍ଣୁପାଦ ଅନ୍ୟାନ୍ୟ ଭକ୍ତି କରନ୍ତୁ ପ୍ରଦାନ।
ମନବାଞ୍ଛା ପୂର୍ଣ୍ଣ ହେଉ ତୋର।
ଆନନ୍ଦ, ମହାନନ୍ଦ। ଦଶାନନ ଆଜି, ଦଶାନନ ଆଜି କଠୋର ତପସ୍ୟା କରି ବିଶ୍ୱ ବ୍ରହ୍ମାଣ୍ଡ କର୍ତ୍ତା ବ୍ରହ୍ମାଙ୍କୁ ଭାତୃଦୟ ମୋର ଏହିଠାରୁ ଫେରିଯିବା ଜନନୀଙ୍କ ପାଶେ। ଆସ।